ସବୁ ମଣିଷ ଉପରେ ଶନିର ଖରାପ ପ୍ରକୋପ ରହିଅଛି। ମନ ନ ଲାଗିବା, ବ୍ୟବସାୟରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ବ୍ୟାପାର ବାଣିଜ୍ୟ ହୁଏ ନାହିଁ। କାହାର ବାଣିଜ୍ୟର ସମସ୍ୟା, ଘର ଭିତରେ ଝଗଡ଼ା ରହୁଛି, ଘରର ସମସ୍ୟା ରହୁଅଛି, ରାତିରେ ଶୋଇବା ବେଳେ ଖରାପ ସ୍ୱପ୍ନ ହେବା। ଆଜ୍ଞା, ଆସିଗଲା ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯାହାକି କଳା ଘୋଡ଼ା ଖୁରାର ମୁଦି ଆପଣଙ୍କର ସମସ୍ତ ସମସ୍ୟା ସମାଧାନ କରିପାରିବ। ଆସନ୍ତୁ ଆଜ୍ଞା, ଖଣ୍ଡିଏ ଲେଖାଏଁ କଳା ଘୋଡ଼ା ଖୁରାର ମୁଦି କିଣି ନିଅନ୍ତୁ ମାତ୍ର 10 ଟଙ୍କାରେ।
ମାନିଲେ ଠାକୁର, ନ ମାନିଲେ ପଥର। ଏପରିକି ଲୋକଙ୍କର ବିଶ୍ୱାସ ହିଁ ହେଉଛି ଭଗବାନ। ତେବେ ଅନ୍ୟପଟେ ଆପଣଙ୍କ ଛୁଆ ପାଠ ନ ପଢ଼ିବା, ବ୍ୟବସାୟରେ ବୃଦ୍ଧି ନ ହେବା ବା ଚାକିରି ହେଉନଥିଲେ ନେଇଯାଆନ୍ତୁ ମାତ୍ର 10 ଟଙ୍କାରେ ଏହି ମୁଦି। ଏହା ଆପଣଙ୍କ ମନସ୍କାମନା ପୂରଣ କରିବ ବୋଲି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମାତ୍ର କେଇ ଟଙ୍କାରେ ଏହା ବିକ୍ରି ହେଉଛି।
ମନରେ ରାଗ ରହିବା, ଗଣ୍ଡଗୋଳ କରିବା ପାଇଁ ମନ କହୁଥିବ, ସେମାନଙ୍କ ପାଇଁ କଳା ଘୋଡ଼ା ଖୁରାର ମୁଦି ପିନ୍ଧନ୍ତୁ, ଯାହାର କିମ୍ବା ପିଲାମାନଙ୍କୁ ରାତ୍ରି ଶୋଇବା ସମୟରେ ପରିସ୍ରା କରିବା, ମାନସିକ ସ୍ଥିରତା ଠିକ ନଥିବା, ତାହେଲେ ଆଜି ହିଁ ନେଇଯାଆନ୍ତୁ। ମୁନିଷୀମାନଙ୍କ ଉପହାର ଆପଣଙ୍କ ପାଖକୁ ଆସିଛି କଳା ଘୋଡ଼ା ଖୁରାର ମୁଦି ଆପଣମାନଙ୍କ ପାଇଁ ଆମେ ଆଣିଛୁ।
ଆଜ୍ଞା ହଁ, ଏହିପରି କିଛି ମାଇକ୍ରେ ପ୍ରଚାର କରି ଘୋଡ଼ାର ନାଲ, ଲାଞ୍ଜର ଚୁଟି ଆଉ ଘୋଡ଼ା ଖୁରାରୁ ନିର୍ମିତ ମୁଦି ଏମାନେ ବିକ୍ରି କରୁଛନ୍ତି।
ए भाई, ए सुनो, मैं ये शनिग्रह काम आता है, नजर फजे जाटो ना एडी काम आवसे एडी। हाँ, ए भलो काला घोड़ा नालो मुदी भलो रहो से बना। हाँ, ये 10 टोंगा में बिक्री करो छे बहना। अरे भाई, कहाँ बिक्री करो छे बहना? एडी ये अपने 600-700 पेट के लिए खातिर आओ से एडी है। तुम्हारा उड़ीसा देश में पेट की खातिर यूपी से आया तो अपना ज़्यादा में ज़्यादा 700, 1000, 1200 बिक्री हो से और क्या बस और क्या बिक्री हो से।
ତେବେ ଆଜିର ବ୍ୟସ୍ତବହୁଳ ଅତ୍ୟାଧୁନିକ ଯୁଗରେ ମଧ୍ୟ ଅନେକ ପ୍ରକାର ଅନ୍ଧବିଶ୍ୱାସ ରହିଥିବା ଦେଖିବାକୁ ମିଳେ। ଯେପରିକି ବିରାଡ଼ି ସାମ୍ନା ଦେଇ ଚାଲିଗଲେ କେତେ ଜଣ ତାକୁ ଅଶୁଭ ବୋଲି କହିଥାନ୍ତି ତ ଆଉ କେତେ ଜଣ ଛିଙ୍କିବାକୁ ଅଶୁଭ ବୋଲି କହିଥାନ୍ତି। ସେହିପରି ଆପଣମାନେ ମଧ୍ୟ ଦେଖିଥିବେ, କେତେକଙ୍କ ଘର ସମ୍ମୁଖରେ ଧନପ୍ରାପ୍ତି ପାଇଁ ଘୋଡ଼ାର ନାଲକୁ ଲଗାଇଥାନ୍ତି। ଏହା ଭାରତୀୟ ପରମ୍ପରାକୁ ସମ୍ମାନିତ କରୁଥିବା ସଂସ୍କୃତିର ଏକ ଲକ୍ଷଣ। ସେପଟେ କେତେକ ପରମ୍ପରା, ବିବିଧ କୁସଂସ୍କାର ଓ ଅନ୍ଧବିଶ୍ୱାସ ଉପରେ ପ୍ରତିଷ୍ଠିତ ହେଉଛି ବିଶ୍ୱାସ। ଏପରିକି ଭାରତୀୟ ସଂସ୍କୃତିର ମହାନତା ଥିବା ସତ୍ତ୍ୱେ କିଛି ଅନ୍ଧବିଶ୍ୱାସ ଉପରେ ଚାଲିଛି ଏ ଦୁନିଆ। ତେବେ ମଣିଷ ଯେତେ ବଡ଼ ମଣିଷ ହେଉନା କାହିଁକି, ପରମ୍ପରା ଆଗରେ ତାଙ୍କୁ ମୁଣ୍ଡ ନୁଆଇବା ପାଇଁ ବାଧ୍ୟ କରିଦେଇଥାଏ ଏହି ସମାଜ। ଆଉ ବିଶ୍ୱାସ ଉପରେ ହିଁ ଚାଲିଛି ଏହି ଦୁନିଆ। କାହିଁକି ନା ବହୁ ପୁରାତନ ଯୁଗରୁ ପ୍ରଥା ପରମ୍ପରା ବିଷୟରେ ମୁନି ଋଷିମାନେ ଯାହା କହିଯାଇଛନ୍ତି, ତାହା ଆଜି ପର୍ଯ୍ୟନ୍ତ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଲୋକମାନେ। ସେହି କ୍ରମରେ ଅନେକ ଲୋକମାନେ ମଧ୍ୟ କହିଥାନ୍ତି ଯେ ଘୋଡ଼ାର ନାଲ ଘର ସମ୍ମୁଖରେ ରଖିଲେ ଘରର ଶାନ୍ତି ଓ ସମୃଦ୍ଧି ହୋଇଥାଏ। କିନ୍ତୁ ଏହା ଆଇନ ସମ୍ମତ ହୋଇନଥିଲେ ମଧ୍ୟ କେବଳ ବିଶ୍ୱାସ ହିଁ ଭଗବାନ ଏହି ମର୍ମରେ ଚାଲି ଆସୁଛି।
ଦେଖନ୍ତୁ, କଳା ଘୋଡ଼ାର ଯେଉଁ ସେ ମୋଦି କଥା କହୁଛନ୍ତି, ସେଇଟା ପିନ୍ଧିଲେ ଯେ ବେପାର ବାଣିଜ୍ୟ ଉନ୍ନତି କିମ୍ବା ପରିବାର ଶାନ୍ତି ଆସିବ, ଏସବୁ କଥା ସବୁ ଟୋଟାଲି ମିଛ। ଏସବୁ କିଛି ହେବାର ନାହିଁ। ହେଇପାରେ ଯେ କଳା ଘୋଡ଼ାର ମୁଦିଟା ଯଦି ଆମେ ପିନ୍ଧିକି ସେଇ ହାତରେ ଆମେ ଖିଆପିଆ କଲେ ଆମ ଦେହରେ ଥିବା ଆଇରନ୍ ଡେଫିସିଏନ୍ସି କିଛି କିଛି ମାତ୍ରାରେ ମ୍ୟାନେଜ୍ ହେଇଯାଇପାରେ। ଆଉ ନହେଲେ ବେପାର ବାଣିଜ୍ୟ କଥା କହୁଛନ୍ତି, ଲୋକକୁ ଠକଉଛନ୍ତି ସବୁ, ସେମିତି କିଛି ହେବାର ନାହିଁ। ଯଦି ମିଛ, ଆମ ଲୋକମାନେ ଯେହେତୁ ଏତେ ମାତ୍ରାରେ ଶିକ୍ଷିତ ନୁହନ୍ତି, ଯେ କଥା ଗୋଟେ ନୂଆ କଥା କହି ଯଦି ଆପଣ ଠକେଇବା ପାଇଁ ଚେଷ୍ଟା କରିବେ, ଲୋକମାନେ ଠକରେ ପଡ଼ନ୍ତି। ପ୍ରାୟ ପ୍ରତ୍ୟେକ ଥର ଠକମାନେ ନୂଆ ନୂଆ ରୂପରେ ଲୋକମାନଙ୍କୁ ଠକେଇ ଚାଲିଥାନ୍ତି। 100% ପଇସା ଇନକମ୍ କରିବାର ଗୋଟେ ମାଧ୍ୟମ। ଯିଏ ଯେମିତି ବେପାର କରୁଛି ସବୁ ମାରୁଛନ୍ତି ସବୁ।
ମୁଦି ପିନ୍ଧନ୍ତୁ, ଯାହାର ଦାମ ହେଲା ମାତ୍ର 10 ଟଙ୍କା। ଭାଇ ଓ ଭଉଣୀମାନେ, ଆଜିର ବ୍ୟସ୍ତମୟ ଜୀବନ ଭିତରେ ସବୁ ମଣିଷ କିଛି ନା କିଛି ସମସ୍ୟା ଭିତରେ ବାନ୍ଧି ହୋଇ ରହିଅଛି। ଆଜ୍ଞା, ମନେ ରଖନ୍ତୁ, କଳା ଘୋଡ଼ା ଖୁରାର ମୁଦି, ଯାହା ଆପଣଙ୍କ ସମସ୍ତ ସମସ୍ୟା ଦୂର କରିପାରିବ ମାତ୍ର 10 ଟଙ୍କାରେ। ନେଇଯାଆନ୍ତୁ କଳା ଘୋଡ଼ା ଖୁରାର ମୁଦି, ଯାହାର ମୂଲ୍ୟ 10 ଟଙ୍କା ମାତ୍ର। ବହୁତ କଷ୍ଟରେ କଳା ଘୋଡ଼ା ମିଳିଥାଏ। ଆଜ୍ଞା, ମନେ ରଖନ୍ତୁ, କଳା ଘୋଡ଼ା ଖୁରାର ମୁଦି, ଯାହା ଆପଣଙ୍କ ସମସ୍ତ ସମସ୍ୟା ଦୂର କରିପାରିବ ମାତ୍ର 10 ଟଙ୍କାରେ। ଆପଣଙ୍କର ସମସ୍ତ ସମସ୍ୟା ସମାଧାନ କରିପାରିବ। ଆସନ୍ତୁ ଆଜ୍ଞା, ଖଣ୍ଡିଏ ଲେଖାଏଁ କଳା ଘୋଡ଼ା ଖୁରାର ମୁଦି କିଣି ନିଅନ୍ତୁ। ବ୍ୟବସାୟ ହୁଏ ନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ଆପଣ ଖାଲିରେ ବସୁଛନ୍ତି, ଆପଣଙ୍କ ଘରେ ସବୁବେଳେ ଅଶାନ୍ତି, ଯାହାର ଦାମ ହେଲା ମାତ୍ର 10 ଟଙ୍କା। ଭାଇ ଓ ଭଉଣୀମାନେ, ଆଜିର ବ୍ୟସ୍ତମୟ ଜୀବନ ଭିତରେ ସବୁ ମଣିଷ କିଛି
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।